କିନ୍ତୁ ତାହା ଆଜି ବିଳମ୍ବ ହେଲେ ମଧ୍ୟ ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଜି ସୁଖ ଶାନ୍ତି ପ୍ରଦାନ କରୁଛି। ସମସ୍ତେ ଆଜି ଖୁସି ଅଛନ୍ତି। ଏ ପ୍ରକାର ଏକ ପରମ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ଥିଲା। ଆଜି ସମସ୍ତେ ଅପେକ୍ଷାର ପରିସମାପ୍ତି ଘଟିଛି। ସମସ୍ତେ ଦୂରରୁ ରହି ଦୂରଦର୍ଶନ ମାଧ୍ୟମରେ ଏହାକୁ ଆମେ ଯେତେବେଳେ ଦର୍ଶନ କରୁଛୁ, ତାହା ବର୍ଣ୍ଣନା କରିହେବନି କେଉଁ ପ୍ରକାର ଭାବରେ ମନକୁ ଉଲ୍ଲସିତ କରୁଛି, କେଉଁ ପ୍ରକାର ମନରେ ଆଧ୍ୟାତ୍ମିକ ଭାବନା ଜାଗ୍ରତ କରୁଛି। ଏହା କେବଳ ଅନୁଭବ କରିବାର ବିଷୟ ହେଉଛି, ଏହାକୁ କୌଣସି ହିସାବରେ ବର୍ଣ୍ଣନାରୁ ଉର୍ଦ୍ଧ୍ୱରେ କଥା ଅଛି।
ଆଜ୍ଞା, ନିହାତି ଭାବରେ। ଆଉ ଗୋଟେ କଥା କୁହନ୍ତୁ ତ ବିରଞ୍ଚି ବାବୁ, ଯେତେବେଳେ ଲାଲକୃଷ୍ଣ ଆଡଭାନୀ ନେତୃତ୍ୱ ନେଇଥିଲେ, ସଂଗ୍ରାମ କରିଥିଲେ ଇଏ ରାମ ଜନ୍ମଭୂମି ଅଯୋଧ୍ୟାରେ ନିହାତି ମନ୍ଦିର ନିର୍ମାଣ ହେଉ, ସେତେବେଳେ ସାରଥୀ ସାଜିଥିଲେ ପ୍ରଧାନମନ୍ତ୍ରୀ। ସେଇ ସମୟ କଥା ଟିକେ ମନେ ପକାନ୍ତୁ, କିଭଳି ଥିଲା ସେଇ ସମୟ?
ନାଇଁ, ଦେଖନ୍ତୁ, କଥା ହେଉଛି ଯେତେବେଳେ ସୋମନାଥରୁ 1990 ମସିହାରେ ଲାଲକୃଷ୍ଣ ଆଡଭାନୀ ରଥଯାତ୍ରା ଆରମ୍ଭ କରିଥିଲେ, ସ୍ୱାଭାବିକ ଭାବରେ ସେ ରଥଯାତ୍ରାର ସମ୍ପୂର୍ଣ୍ଣ ବ୍ୟବସ୍ଥା କଥା ମାନ୍ୟବର ପ୍ରଧାନମନ୍ତ୍ରୀ ଆଜି ଯିଏ ଅଛନ୍ତି, ସେତେବେଳେ ସେ ଗୁଜୁରାଟର ସଂଗଠନ ମନ୍ତ୍ରୀ ଥିଲେ। ସେ ସମୟରେ ସେ ତାଙ୍କର ସବୁ କଥା ବୁଝିକିରି ସାଙ୍ଗରେ ମଧ୍ୟ ଆସିଥିଲେ। ତେଣୁ ନିଶ୍ଚିତ ଭାବରେ ସିଏ ଯିଏ ସାରଥୀ ଥିଲେ, ଯିଏ ସେ ରଥଯାତ୍ରାର ପୁରା ନେତୃତ୍ୱ ନେଉଥିଲେ, ଯିଏ ତାର ମ୍ୟାନେଜମେଣ୍ଟ କଥା ଦେଖୁଥିଲେ, ସେ ଆଜି ତାଙ୍କରି କର କମଳରେ, ତାଙ୍କରି ହାତରେ ଭାରତର ପ୍ରଧାନମନ୍ତ୍ରୀ ସେ ଅଛନ୍ତି, ତାଙ୍କରି ହାତରେ ଯେତେବେଳେ ଶିଳାନ୍ୟାସ କରାଯିବ, ନିଶ୍ଚିତ ଭାବରେ ଏକ ଗୌରବର ଦିନ, ଏକ ଶୁଭ ସୂଚନା ମଧ୍ୟ।
ଆଜ୍ଞା, ନିହାତି ଭାବରେ ଇଏ ଗୋଟିଏ ଶୁଭ ସୂଚନା। କିନ୍ତୁ ତା ପୂର୍ବରୁ ଆମେ ଦର୍ଶକମାନଙ୍କୁ ଏହା କହିବାକୁ ଚାହିଁବୁ ଯେ ହନୁମାନଙ୍କୁ ଆଳତି ପରେ ବେଢ଼ା ପରିକ୍ରମା କରିଛନ୍ତି ମୋଦି ଏବଂ ଏହାପରେ ପ୍ରଥମେ ହନୁମାନଗଡ଼ିରେ ପୂଜାର୍ଚ୍ଚନା କରିଛନ୍ତି ମୋଦି। ଏବଂ ଏହାପରେ ଯଦି ଦେଖିବା, ପୁରା କାର୍ଯ୍ୟକ୍ରମ ଗୋଟେ ପ୍ରକାର ନିର୍ଦ୍ଧାରଣ ହୋଇକି ଥିଲା। ଭୂମି ପୂଜା ସ୍ଥଳରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ, ଇଏ ଧୀରେ ଧୀରେ ସମସ୍ତ ପ୍ରକ୍ରିୟା ଶେଷ କରି ଭୂମି ପୂଜନ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ସେଇ ମୁହୂର୍ତ୍ତର ଅପେକ୍ଷା, ଯେଉଁ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିଥିଲେ। ନିହାତି ସିଧାସଳଖ ଆଲୋଚନାକୁ ଆଗକୁ ବଢ଼ାଇବା। ଆମ ସହିତ ଲଗାତାର ଭାବରେ ଅତିଥି ଯୋଡ଼ି ହୋଇଛନ୍ତି ଲକ୍ଷ୍ମୀକାନ୍ତ ଦାସ। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଆରଏସ୍ଏସ୍ର ଗୋଟିଏ ବରିଷ୍ଠ କାର୍ଯ୍ୟକର୍ତ୍ତା ହିସାବରେ ଆପଣଙ୍କର ତ ଅନେକ ଅଭିଜ୍ଞତା ଥିବ। ଇଏ ରାମ ଜନ୍ମଭୂମି ଯେଉଁଭଳି ଭାବରେ, ଯେଉଁ ଢାଞ୍ଚାରେ, ଯେଉଁଭଳି ଭାବରେ ନିର୍ମାଣ କରାଗଲା, ୟାକୁ ନେଇକି ଯେଉଁ ଅଭିଜ୍ଞତା ରହିଥିଲା, ସେ ଅଭିଜ୍ଞତାରୁ ଆପଣ ଆମକୁ କିଛି କହିବାକୁ ଚାହିଁବେ ଯଦି, ତାହା ନିହାତି ଭାବରେ ଆମେ ଆପଣଙ୍କ ଯେଉଁ ଇତିହାସ ରହିଛି, ରାମ ଜନ୍ମଭୂମିର ଇତିହାସ ସମ୍ପର୍କରେ ଆମେ ଏବଂ ଆମ ଦର୍ଶକମାନେ ନିହାତି ଭାବରେ ଜାଣିପାରନ୍ତେ।
ଯେଉଁ ଦିନଠାରୁ ରାମ ଜନ୍ମଭୂମିରେ ମନ୍ଦିର କରିବା ପାଇଁ ପରିକଳ୍ପନା ହେଲା, ସେଇ ଦିନଠାରୁ ପ୍ରଥମ କଥା ହେଲା ଯେ ରାମ ଜନ୍ମଭୂମିରେ କେଉଁ ପ୍ରକାର ମନ୍ଦିର ହେବ ତାର ଏକ ପରିକଳ୍ପନା କରାଗଲା। ଏବଂ ଯେଉଁ ସୋମନାଥ ମନ୍ଦିରର ନିର୍ମାଣ ଯିଏ କରିଥିଲେ ତାଙ୍କରି ବଂଶ ପରମ୍ପରାର, ତାଙ୍କରି ସୋମପୁରିଆ ବଂଶ ଦ୍ୱାରା ସେମାନେ ମନ୍ଦିର ନିର୍ମାଣରେ ସିଦ୍ଧହସ୍ତ ଅଛନ୍ତି। ତେଣୁ ତାଙ୍କର ସହିତ ଏବଂ ଅନ୍ୟାନ୍ୟ ଯେଉଁ ସାଧୁ ସନ୍ଥମାନେ ଅଛନ୍ତି, ରାମାନନ୍ଦୀ ସମ୍ପ୍ରଦାୟର ଯେଉଁ ପ୍ରମୁଖ ସନ୍ଥମାନେ ଅଛନ୍ତି, ସେମାନେ ବସିକରି କ'ଣ କ'ଣ ରହିବା ଦରକାର ମନ୍ଦିରରେ, ରାମଙ୍କ ମନ୍ଦିର ହେଲେ ଏଥିରେ କ'ଣ କ'ଣ ଆବଶ୍ୟକ ଅଙ୍ଗ ଅଛି, ଏସବୁ ବିଷୟରେ ସେ କହିଲା ପରେ ତାର ଗୋଟେ ଢାଞ୍ଚା ତିଆରି ହେଲା, ଗୋଟେ ପରିକଳ୍ପନା ରୂପ ତିଆରି ହେଲା।